କହିବାକୁ ଚାହେଁ, ଭୋକ ଲାଗିଲେ ପ୍ରଭୁଙ୍କୁ, ଘରେ ଝଗଡ଼ା ହେଲେ ପ୍ରଭୁଙ୍କୁ, ନିଆଁ ଜଳୁଛି କେଉଁଠି ତ ପ୍ରଭୁଙ୍କୁ, ଏମିତି ଅସୁବିଧା ଘଟିଲେ ପ୍ରଭୁଙ୍କୁ, କେଉଁ ପାଷ୍ଟରକୁ ନାହିଁ, କେଉଁ ଚର୍ଚ୍ଚକୁ ନାହିଁ। ପିତର ସେଟାକୁ ଚର୍ଚ୍ଚ ଖୋଜିବାକୁ ଯାଇନଥିଲେ, କେଉଁ ବିଶ୍ୱାସୀକୁ ନାହିଁ, କୌଣସି ଦାସକୁ ଖୋଜି ନଥିଲେ, ଡାକି ନଥିଲେ। ତମେ 11 ଜଣ ଅଛ, ମୋତେ ବଞ୍ଚାଅ। କେବଳ ଯୀଶୁଖ୍ରୀଷ୍ଟ ହିଁ ଯଥେଷ୍ଟ ଆପଣମାନଙ୍କ ଜୀବନକୁ ଠିକ୍ କରିବା ପାଇଁ। ପିତର କେବେ ଶିଷ୍ୟମାନଙ୍କୁ କହିନଥିଲେ, ସେଥିରେ ସେମାନଙ୍କୁ ସମସ୍ତଙ୍କୁ ପହଁରା ଆସୁଥିଲା, କିନ୍ତୁ ସେମାନଙ୍କୁ ସେ ଡାକିଲେ ନାହିଁ, ମାତ୍ର ଯୀଶୁଙ୍କୁ ଡାକିଲେ। ଯୀଶୁଙ୍କୁ ଡାକିଲେ ନିଜ ଜୀବନକୁ ବଞ୍ଚେଇବ, ନିଜ ଜୀବନରେ ରକ୍ଷା ପାଇବ। ଯେତେ ଅବିଶ୍ୱାସୀ ଲୋକ, ଯେତେ ବିଶ୍ୱାସୀ ଲୋକ, ସେମାନେ ଜାଣନ୍ତୁ ଯେ ବାଇବଲ ଆମକୁ ଏହା ଶିକ୍ଷା ଦିଏ। ଯିହୋଶୂୟ 4 ତାର 24ରେ ଲେଖା ଅଛି, ଯେପରି ପୃଥିବୀସ୍ଥ ସମୁଦାୟ ଲୋକ ଜାଣନ୍ତୁ ଯେ ସଦାପ୍ରଭୁଙ୍କ ହସ୍ତ ବଳବାନ ବୋଲି। ମୋ ଯୀଶୁଖ୍ରୀଷ୍ଟଙ୍କ ହସ୍ତ ବହୁତ ଶକ୍ତିଶାଳୀ ଅଟେ। ମୋ ଯୀଶୁଖ୍ରୀଷ୍ଟଙ୍କ ହସ୍ତ ବହୁତ ଶକ୍ତିଶାଳୀ ଅଟେ। ଯେତେବେଳେ ସେ ଧରିବେ ଆଉ ଛାଡ଼ିବେ ନାହିଁ।